ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମାଓ ହମଲା ଏବଂ ଅର୍ଥନୈତିକ କାରବାର ଆଶଙ୍କା। ସୀମାନ୍ତ ରାଜ୍ୟ ପୋଲିସ ସହ କଥା ହେଲା ଛତିଶଗଡ଼ ପୋଲିସ। ସେପଟେ ମାଲକାନଗିରିର ବିଭିନ୍ନ ଚେକ୍ ପୋଷ୍ଟରେ ଜୋରଦାର ପାଟ୍ରୋଲିଂ ଓ ଚେକିଂ। ଆଗକୁ ଆଲୋକର ପର୍ବ ଦୀପାବଳି। ଅନୁଗୁଳ ଜିଲ୍ଲାର ଦୀପ ଗାଁ ଛେଳିଆପଡ଼ାରେ ସ୍ୱତନ୍ତ୍ର ପ୍ରସ୍ତୁତି। 300 କୁମ୍ଭାର ପରିବାର ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି। ସମସ୍ତଙ୍କ ଅଗଣାରେ ଶୁଖୁଛି ଶହ ଶହ ଦୀପ। ହାଟ ବଜାରରେ ବିକ୍ରି ପାଇଁ ମେଲାଇଛନ୍ତି ପସରା। ଦୀପାବଳି ପାଇଁ ସଜେଇ ହେଉଛି ରାଉରକେଲାରେ ମିଠା ବଜାର। ବିଭିନ୍ନ ଦୋକାନରେ ରଙ୍ଗ ବେରଙ୍ଗର ସୁଆଦିଆ ମିଠା ଗ୍ରାହକମାନଙ୍କୁ କରୁଛି ଆକର୍ଷିତ। ସେପଟେ ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ମିଠା ଦୋକାନୀଙ୍କ ସହ ହୋଇଛି ଆଲୋଚନା, ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଓର୍ମାସର ମିଳିତ ଉଦ୍ୟମ। ପ୍ରଥମ ଥର ପାଇଁ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଲେ କ୍ରେତା ବିକ୍ରେତା। ଚାଷୀ, କୁଟୀର ଶିଳ୍ପ, କାରିଗରଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଲକ୍ଷ୍ୟ। ବଜାର ଉପଯୋଗୀ ଭଳି ସାମଗ୍ରୀ ତିଆରି କରିବାକୁ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ଏବଂ 2024 ନିର୍ବାଚନକୁ ନେଇ ରେଙ୍ଗାଲି ଚଳଚଞ୍ଚଳ। ସିଟ୍ ହାତେଇବାକୁ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି। ପ୍ରାର୍ଥୀ ଚୟନ ତୟ କରିବ ଏଥର ଲଢ଼େଇ ଦ୍ୱିମୁଖୀ ହେବ ନା ତ୍ରିମୁଖୀ।